ଏଇଟା ବିଷ କାଳ, ଶେଷ କାଳ। ଏ ଯେଉଁ ବଜେଟଟା ହେଇଛି ଶେଷ ମୃତ୍ୟୁକାଳ। ଇଏ ଅମୃତ କାଳ କେଉଁଥିରେ, କେଉଁ ଗୁଣରେ ଅଛି? ନା ଆଦିବାସୀମାନଙ୍କର ଉନ୍ନତି, ନା ଗରିବ ଲୋକଙ୍କର ଉନ୍ନତି, ନା ଚାଷୀଙ୍କର ଉନ୍ନତି। ଏ ବେକାର ଯୁବକ ପାଇଁ କ'ଣ ଅଛି ଏଥିରେ? କାହିଁ ଶିକ୍ଷା କ୍ଷେତ୍ରରେ ତ ଗୋଲ ଆଳୁ। ଏ ଗୋଟେ ଅପାରଗ ସରକାରଟେ। ସ୍ୱାସ୍ଥ୍ୟ କଥା ତ ଶୋଚନୀୟ ଅବସ୍ଥା, ଭୟଙ୍କର ପରିସ୍ଥିତି। ତେଣୁ ଆମେ ସମସ୍ତ ମର୍ମାହତ। ବଜେଟଟା ପୁରା ନୈରାଶ୍ୟଜନକ। ପନିପରିବା ଆମର ଯଥେଷ୍ଟ ହେଉଛି, ଆମେ କୋଲ୍ଡ ଷ୍ଟୋରେଜ କରିପାରୁନାହିଁ, ପନିପରିବା ରଖିପାରୁନାହିଁ। ଆମର 162ଟା କୋଲ୍ଡ ଷ୍ଟୋରେଜରୁ ମାତ୍ର 33ଟା ଚାଲିଛି। ଏ ରାଜ୍ୟର ବିକାଶ କ'ଣ ହେବ? ପନିପରିବା ଯୋଗାଇବ କ'ଣ? ଏ ଚାଷୀ ଉପକୃତ କ'ଣ ହେବେ? ଏ ଖାଉଟିମାନେ ଆମେ ବଞ୍ଚିବୁ କେମିତି? ମୁଁ ବାରମ୍ବାର ନବୀନ ପଟ୍ଟନାୟକଙ୍କୁ କହୁଛି, ବିଧାନସଭାରେ ଉଠାଉଛି ଯେ ଆପଣ କୋଲ୍ଡ ଷ୍ଟୋରେଜ ଯେଉଁଠି ଯେଉଁ ପରିବାଟା ଜୋରରେ ଆମଦାନୀ ହେଉଛି ସେଠି କର। କିଛି ନାହିଁ, ଗୋଟେ ପୋଲା ସରକାରଟା ଖାଲି ଆବାଜ ଦେଇ ଦେଇ ଦିନ ଯାଉଛି, କେବଳ ଆଡ଼ଭର୍ଟାଇଜମେଣ୍ଟ କରି କରି ଏ ସରକାର ଯାଉଛି। ମୋର ଯେଉଁ ଆଶା ଥିଲା ଓଡ଼ିଶାକୁ ସ୍ପେଶାଲ ଦୃଷ୍ଟିରେ ଦେଖିବେ, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କଲେନି, ଯେତେ ଡିମାଣ୍ଡ କଲେ ମଧ୍ୟ। ଏ ମୁଖ୍ୟମନ୍ତ୍ରୀ ମୋର ବାରମ୍ବାର ଉଠେଇଲେ, ତାପରେ ଏକଦମ ଶୋଇଗଲେ। ଆଙ୍କର ବି ସେମିତି ଉତ୍ତର ନାହିଁ। ମୁଁ ଭାବିଥିଲି ମନକୁ ଧର୍ମେନ୍ଦ୍ର ପ୍ରଧାନ ଅଛି, ଭିଡ଼ି କିଛି ଆଣିବ, କାହିଁ ସେଭଳିଆ ଜଣାପଡ଼ୁନି।
ସାଧାରଣ ଲୋକଙ୍କ ପାଇଁ କେତେ ଉପଯୋଗୀ ହେବ ଏ ବଜେଟ୍?
ମୁଁ ଟୋଟାଲଟା ପଢ଼ିନି, ମୁଁ ପଢ଼ିଲା ପରେ କହିବି। ବଜେଟଟା ଆସେ ସାଧାରଣ ଲୋକଙ୍କ ପାଇଁ। ମେନ୍ ବଜେଟଟା ଆସିବା କଥା କୃଷି, କାରଣ ଭାରତବର୍ଷ କୃଷି ଦେଶ। କୃଷି ଚାଷୀଙ୍କ ପାଇଁ ଯଦି କିଛି ନାହିଁ, କିଛି ନାହିଁ। ଚାଷୀଙ୍କ ପାଇଁ କିଛି ନୂଆ ଥଲା ଭଳିଆ ଦେଖାଯାଉନି। ଦ୍ୱିତୀୟ ମୁଁ ଦେଖୁଥିଲି ଇରିଗେସନ୍, ଜଳସେଚନ, ସେଭଳିଆ କିଛି ନାହିଁ। ତୃତୀୟ ମୁଁ ଦେଖୁଥିଲି ଇଣ୍ଡଷ୍ଟ୍ରି, କିଛି ସେମିତି ନାହିଁ। ଚତୁର୍ଥ ଦେଖୁଥିଲି ବି ଫରେଷ୍ଟ, ଗଛ ଫଛ ଗୁଡ଼ା ଚାରିଆଡ଼େ କଟା ହୋଇଯାଉଛି, ଲୋକଙ୍କୁ ରୋଗ ବ୍ୟାପିଲାଣି, ସେଭଳିଆ କିଛି ନାହିଁ। ମେଡ଼ିକାଲ ପାଇଁ ଯେଉଁ ପ୍ରାୟୋରିଟି ମିଳିବା କଥା, ଗୋଟେ ଭଲ ହସ୍ପିଟାଲ ବି ହୋଇପାରୁନି। ଗୋଟେ ହେଲ୍ଥ ମାନେ ମିନିଷ୍ଟରଟା ଗୁଳି ହେଲା, ବୁର୍ଲାରେ ଜାଗା ନାହିଁ ଟ୍ରିଟମେଣ୍ଟ ପାଇଁ କି ସମ୍ବଲପୁରରେ ନାହିଁ। ତାକୁ ଆଣିଲେ ଗୋଟେ ପ୍ରାଇଭେଟ୍ କଟକ ମେଡ଼ିକାଲରୁ ବି ଆଣିଲେନି, ତାକୁ ଆଣିକି ଆପୋଲୋରେ ରଖିଲେ। ତେଣୁ ଏଇଭଳିଆ ଅବହେଳା ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯଦି ଏହାର ନିରାକରଣ ପାଇଁ ବ୍ୟବସ୍ଥା କରନ୍ତା, ତାହେଲେ ଖୁବ୍ ଭଲ ହୁଅନ୍ତା। କିଛି ନାହିଁ, ଗୋଟେ ଖାଲି ସୁଅ ଧୂଆଁ ବାଣ। ଏ ବଜେଟ୍ ସେମିତି ଭଲ ବଜେଟ୍ ନୁହଁ, ନୈରାଶ୍ୟଜନକ ବଜେଟ୍ ହେଇଛି। କାଳ ଆସିଗଲା ମୋଦି ତମ ପାଇଁ କାଳ। ହଏ, ଏ ଅପାରଗ ପ୍ରାଇମ୍ ମିନିଷ୍ଟର ତମେ, ଗୋଟେ ଏଡ଼େ ବଡ଼ ଦେଶ, 72 ଭାଗେ ଚାଷୀ, ଚାଷୀଙ୍କ ପାଇଁ କ'ଣ ଅଛି ଏଥିରେ? ଭାରତ ସରକାର ବଜେଟରେ କିଛି ଅଛି? ହଁ, ଏ ଆଦିବାସୀ ହରିଜନ ପାଇଁ କ'ଣ ଅଛି? ଭାଇ, 5 ବର୍ଷ ଗୋଟେ ସ୍କୁଲ ଖୋଲି ପାରୁନି। ଏ ଜଳସେଚନ ପାଇଁ କ'ଣ ଅଛି? କେଉଁ ଡ୍ୟାମ୍ ପାଇଁ ପଇସା ହେଇଛି? କେଉଁ ପ୍ରୋଜେକ୍ଟ ପାଇଁ ପଇସା ହେଇଛି? ହେ, ଜଳସେଚନ ଦରକାର ଚାଷ ପାଇଁ, କିଛି ଅଛି? ଇଣ୍ଡଷ୍ଟ୍ରି ଏ ପ୍ରାଇଭେଟ୍ ବାଲା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ହେଇଛି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏ ବନ୍ଦର ଗୁଡ଼ା ବିକ୍ରି ହେଇଯାଉଛି, ଏ ଏରୋଡ୍ରମ୍ ଗୁଡ଼ା ବିକ୍ରି ହେଇଯାଉଛି। ଏଗୁଡ଼ା ବିକ୍ରି କରି ରୋଜଗାର କରୁଛନ୍ତି ଆଦାନୀ ଅମ୍ବାନୀକି ଦେଇ। ଏଗୁଡ଼ା ପ୍ରହସନ ଚଲେଇଛନ୍ତି। ଏ ସରକାର କିଳା ସରକାର, ଗଲା ସରକାର, ମଲା ସରକାର। ତେଣୁ ଏ ମଲା ବଜେଟ୍ ଆଙ୍କୁ ମାରି ଦେଇକି ଯିବ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.